ନମସ୍କାର, ମୁଁ ଅର୍ପିତା ଆପଣଙ୍କୁ ସ୍ୱାଗତ ଜଣାଉଛି ସାଇ ନ୍ୟୁଜ୍ ଓଡ଼ିଶାକୁ। ଆସନ୍ତୁ ଜାଣିବା ଆଜିର ଏକ ମୁଖ୍ୟ ସମାଚାର। ବହୁଚର୍ଚ୍ଚିତ ପରୀ ହତ୍ୟାକାଣ୍ଡର ବର୍ତ୍ତମାନ ସୁଦ୍ଧା ରହସ୍ୟ ଉନ୍ମୋଚନ ନ ହେବା, ସନ୍ଦେହ ବଳୟ ମଧ୍ୟରେ ଥିବା ମନ୍ତ୍ରୀ ଶ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର, ପରୀର ପରିବାରକୁ ପ୍ରକୃତ ନ୍ୟାୟ ପ୍ରଦାନରେ ସରକାରଙ୍କ ଅକ୍ଷମତା ଓ ସର୍ବୋପରି ଏହି ସମ୍ବେଦନଶୀଳ ଘଟଣାର କେନ୍ଦ୍ରୀୟ ତଦନ୍ତ ବ୍ୟୁରୋର ତଦନ୍ତ ଦାବିରେ ଆଜି କଟକ ନଗର ବିଜେପି ମହିଳା ମୋର୍ଚ୍ଚା ତରଫରୁ ଏକ ଶୋଭାଯାତ୍ରା କଟକ ଚାନ୍ଦିନୀ ଚୌକ ଶ୍ରୀ ଜଗନ୍ନାଥ ମନ୍ଦିରଠାରୁ ବାହାରି ମା କଟକ ଚଣ୍ଡୀଙ୍କ ମନ୍ଦିର ପର୍ଯ୍ୟନ୍ତ କରାଯାଇଥିଲା। ଏହି ପ୍ରତିବାଦ ଶୋଭାଯାତ୍ରାରେ ବିଜେପିର ବରିଷ୍ଠ ମହିଳା ମହାନେତ୍ରୀ ଶ୍ରୀମତୀ କଳ୍ପନା ପଟ୍ଟନାୟକ ନେତୃତ୍ୱ ନେଇଥିବା ବେଳେ ଶ୍ରୀମତୀ ରଶ୍ମିରେଖା ଦାସ, ଶ୍ରୀମତୀ ପ୍ରବୀଣା ମହାପାତ୍ର, ଶ୍ରୀମତୀ ଗୀତାରାଣୀ ଦାସ, ଶ୍ରୀମତୀ ସଂଯୁକ୍ତା ମିଶ୍ର, ଶ୍ରୀମତୀ ମନୋରମା ରାଉତ, ଶ୍ରୀମତୀ ସ୍ମୃତିରେଖା ପଟ୍ଟନାୟକ ପ୍ରମୁଖ ସାମିଲ ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କଟକ ନଗର ବିଜେପି ଦଳର ସଭାପତି ଶ୍ରୀ ଲଲାଟେନ୍ଦୁ ବଡ଼ୁ, 21 ନମ୍ବର ମଣ୍ଡଳ ସଭାପତି ଶ୍ରୀ ଦେବାନନ୍ଦ ସିଂ, ବୁଢ଼ା ସିଂ, ପୂର୍ବତନ କର୍ପୋରେଟର ଶ୍ରୀ ଚିତ୍ତରଞ୍ଜନ ଦାସ ଓ ରାଜଶ୍ରୀ ମହାପାତ୍ର ପ୍ରମୁଖ ସାମିଲ ହୋଇ ସରକାର ଏହି ଦାବିଗୁଡ଼ିକ ମାନିନେବାକୁ ଭାଷଣ ମାଧ୍ୟମରେ ଦାବି କରିଥିଲେ। ଏହି ଶୋଭାଯାତ୍ରାରେ ସରକାରଙ୍କ ସମସ୍ତ କୋଭିଡ କଟକଣାକୁ ପାଳନ କରାଯାଇଥିଲା।
ଦାସ, ରାଜ୍ୟ ସମ୍ପାଦିକା, ବିଜେପି ମହିଳା ମୋର୍ଚ୍ଚା। ଆଜି କଟକ ନଗର ବିଜେପି ମହିଳା ମୋର୍ଚ୍ଚା ତରଫରୁ ଆମେ ସମସ୍ତେ ଏକତ୍ରିତ ହୋଇ ମାଙ୍କ ମନ୍ଦିରରେ ଏଇଥିପାଇଁ ଦୀପଦାନ କରିବା ପାଇଁ ଆସିଛୁ। ନୟାଗଡ଼ର 5 ବର୍ଷର କୋମଳମତୀ ଶିଶୁ, ଯାହାର ଅଙ୍ଗ ଚୋରି ହେଇଥିଲା ଆଉ ଏଥିରେ କୃଷିମନ୍ତ୍ରୀ ଅରୁଣ ସାହୁଙ୍କର ସମ୍ପୃକ୍ତି ବାରି ହେଇ ପଡ଼ିଥିଲା ବେଳେ ନବୀନ ବାବୁ ଚୁପ୍ ଥିଲେ। ବାବୁଲ ନାୟକ ଯିଏ ଅଭିଯୁକ୍ତ, ପ୍ରକୃତ ଅଭିଯୁକ୍ତ, ଯାହାକୁ ଘଣ୍ଟ ଘୋଡ଼ାଇବାର ଅଡ଼ିଓ ଭାଇରାଲ ହେଇଥିଲା, ତାପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଇନଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟି ମୂଳରୁ ତାର ଆଭିମୁଖ୍ୟ ସ୍ପଷ୍ଟ କରିଥିଲା ଯେ ସିବିଆଇ ତଦନ୍ତ କରାଯାଉ। ଏହାର ପରିପ୍ରେକ୍ଷୀରେ ପରୀର ମା ବାପାଙ୍କ ସହିତ ଭାରତୀୟ ଜନତା ପାର୍ଟି ଛିଡ଼ା ହେଇଥିଲା ଏବଂ ଏ ଲଢ଼େଇ ତଳସ୍ତର ପର୍ଯ୍ୟନ୍ତ, ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଲଢ଼ିବାର କଥା ମଧ୍ୟ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ଚିନ୍ତା କରିଛି। ତାରି ଉଦ୍ଦେଶ୍ୟରେ ଏଇ ଆମେ ଏହା ଦାବି କରୁଛୁ ଯେ 5 ବର୍ଷ ଭିତରେ ଏନସିଆରବି ରିପୋର୍ଟ ଯାହା କହୁଛି, 5 ବର୍ଷ ଭିତରେ ରାଜ୍ୟରେ 27,000 ଶିଶୁ ନିଖୋଜ ହୋଇଛନ୍ତି। ଏଠି ଆପଣ ଦେଖୁଛନ୍ତି, ନୟାଗଡ଼ କୋମଳମତୀ ଶିଶୁର ହତ୍ୟା କରାଯାଇଛି ଏବଂ ଅଙ୍ଗ ତସ୍କରୀ ସହିତ ଏଠି ଜଡ଼ିତ ହୋଇଛନ୍ତି। ରାଜ୍ୟର ବଡ଼ ପ୍ରସଙ୍ଗ ହେଉଛି ଅଙ୍ଗ ତସ୍କରୀ, କିନ୍ତୁ ରାଜ୍ୟ ସରକାର ଏଠି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଆକୁ ଜାଗ୍ରତ କରିବା ପାଇଁ ଏବଂ 27,000 ମା କୋଳ ଆଜି ଯାହା ଶୂନ୍ୟ ହେଇଛି, ସେଥିପାଇଁ ଆଜି ମହିଳା ମୋର୍ଚ୍ଚା ତରଫରୁ ମାଙ୍କ ମନ୍ଦିରରେ ଦୀପଟିଏ ଦାନ କରିବୁ ଏବଂ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ରାଜ୍ୟ ସରକାର ଏଠି ଜାଗ୍ରତ ହୁଅନ୍ତୁ। କୃଷି ମନ୍ତ୍ରୀଙ୍କର ବହିଷ୍କାର ଆମେ ଦାବି କରୁଛୁ। ଏହାର ପରିପ୍ରେକ୍ଷୀରେ ଆଜି କଟକ ନଗର ମହିଳା ମୋର୍ଚ୍ଚା ମାଙ୍କ ମନ୍ଦିରରେ ଦୀପଦାନ କରିବ ଏବଂ ରାଜ୍ୟର 27,000 ଶିଶୁ କେମିତି ମା କୋଳକୁ ଫେରି ଆସିବେ, ଏ କଥାକୁ ମଧ୍ୟ ଚିନ୍ତା କରିଛି।